Welcome to my channel Mission Exam. ତ ପିଲାମାନେ, ଆମର ଏଇ ଭିଡ଼ିଓରେ ଆମେ ସେକେଣ୍ଡ ପାର୍ଟ ପଢ଼ିବା, ଚୁହୋ କି ଚୌକୋଡ଼ି। ତ ଆମେ ଆର ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ ଯେ କେମିତି ସ୍କୁଲ ବହୁତ ଶୀଘ୍ର ଛୁଟି ହେଇଯାଇଛି, ସମର ଭ୍ୟାକେସନ୍ ହେଇଯାଇଛି ଏବଂ ସମର ଭ୍ୟାକେସନ୍ ହେବା କଥା ଯେତେବେଳେ ପିଲାମାନେ ଜାଣିଛନ୍ତି, ବହୁତ ଖୁସି ହେଇଛନ୍ତି ଏବଂ ସେମାନେ ମଧ୍ୟ ଜାଣିଛନ୍ତି ଯେତେବେଳେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ସ୍କୁଲକୁ ଆଉ ଗୋଟେ ନୂଆ ଶିକ୍ଷକଟିଏ ଆସିବେ। ତେଣୁକରି ସେମାନେ ଜିଦ୍ଦି କରୁଛନ୍ତି ଯେ ଆମେ ସେ ଶିକ୍ଷକଙ୍କୁ ସ୍କୁଲରେ ଭର୍ତ୍ତି କରିବା ଦେବାନି, ଆମେ ତାଙ୍କ ପାଖରେ ପଢ଼ିବାନି। ତ ସେଇ ଶିକ୍ଷକଙ୍କର ନାଁ ପୁଣି ତର୍କାଳଙ୍କାର ବୋଲି ସେମାନେ ଜାଣିଛନ୍ତି। ଏ ଭିତରେ ସ୍କୁଲ ଛୁଟି ହେଇଛି, ସେମାନେ ଗାଁକୁ ଯାଇଛନ୍ତି ଆଉ ଗାଁରେ ମୌଜ ମସ୍ତି କରୁଛନ୍ତି। ପୁଣି ସ୍କୁଲର ସମୟ ହୋଇଛି, ଅର୍ଥ ସମର ଭ୍ୟାକେସନ୍ ସରିଯାଇଛି, ସେମାନେ ସ୍କୁଲକୁ ଆସିବା ପାଇଁ ଟ୍ରେନ୍ ଗାଡ଼ିରେ ବସୁଛନ୍ତି। ତ ଟ୍ରେନ୍ ଗାଡ଼ିରେ ବସିବା ଭିତରେ ଜଣେ ସଜ୍ଜନ ଲୋକ ଆସିଥିଲେ ତାଙ୍କର ବଗିକୁ, ସେ ତାଙ୍କୁ ହଇରାଣ ହରକତ କରିଛନ୍ତି ଆଉ ତାଙ୍କର ସବୁ ସାମାନ ଗୁଡ଼ିକ ସେମାନେ ଖାଇ ଦେଇଛନ୍ତି ଆଉ କହିଛନ୍ତି ଯେ ମୂଷାମାନେ ଖାଇଦେଲେ ବୋଲି, ଯାହା ସେ ସବୁ ଆଣିଥିଲେ ତାଙ୍କର ଖାଦ୍ୟ ସାମଗ୍ରୀ ଯାହା ଥିଲା। ତ ଆମେ ଏଇ ଯାଏଁ ପଢ଼ିଥିଲେ, ଏଠୁ ଆମେ ପଢ଼ିବା। चिकुन बोला, चूहे तो बिना भूखे के सब चटकर जाते हैं और बच्चे क्यों पीछे रहते? सभी कहने लगे, हाँ हाँ, ऐसा ही है, कुछ और भी उन्हें मिलता तो भी चटकर जाते। କ'ଣ କହୁଛନ୍ତି ସେ? କ'ଣ ଚିକୁନ କହୁଛି ଯେ ବିନା ଭୋକେ ପେଟ ମେ, ଅର୍ଥ ମାନେ ବିନା ଭୋକରେ ମଧ୍ୟ ମୂଷାମାନେ ସବୁ ଚାଟି ଦିଅନ୍ତି ଆଉ ପିଲାମାନେ କାହିଁକି ପଛରେ ରହିବେ? ସମସ୍ତେ ତା ହଁ ସହିତ ହଁ ମିଳେଇଲେ ଆଉ କହିଲେ, ଆଉ ଯଦି କିଛି ଅଧିକ ମିଳିଥାନ୍ତା ତାହେଲେ ତାକୁ ମଧ୍ୟ ଚାଟି ଦେଇଥାନ୍ତେ, ଅର୍ଥ ତାକୁ ମଧ୍ୟ ଖାଇ ଦେଇଥାନ୍ତେ। सज्जन ने मुस्कुराते हुए कहा, भारी भूल हो गई। मुझे अगर मालूम होता कि गाड़ी चूहों से भरी पड़ी है तो मैं उनके लिए कुछ और ले आता। सज्जन को मुस्कुराते देख बच्चे झेम पर चुप हो गए। मन में सोचने लगे, ये नाराज है हो जाता तो मज़ा आता। କ'ଣ କହୁଛନ୍ତି ପିଲା ଦେଖ, ସେ କହୁଛନ୍ତି ଏ ଯେଉଁ ସଜ୍ଜନ ବ୍ୟକ୍ତି ହସିଲେ, ମୁସ୍କୁରାତେ ଅର୍ଥ ହେଉଛି କ'ଣ? ହସିଲେ। ହସିକି ସେ କହିଲା, ଆରେ ବଡ଼ ଭୁଲ ହେଇଗଲା, ମୋତେ ଯଦି ମାଲୁମ ହେଇଥାନ୍ତା, ମୁଁ ଯଦି ଜାଣିଥାନ୍ତି ଆଗରୁ, ତାହେଲେ ଗାଡ଼ିରେ ଏତେ ଗୁଡ଼ିଏ ମୂଷା ଅଛନ୍ତି, ତାହେଲେ ମୁଁ ତାଙ୍କ ପାଇଁ ଆଉ କିଛି କୁଛ और ले आता, ଅର୍ଥ କିଛି ଅଧିକ ଜିନିଷ ଆଣିଥାନ୍ତି ଖାଇବା ପାଇଁ। ତାହେଲେ ସଜ୍ଜନ ଯେତେବେଳେ ହସିଲେ, ଏଇ କଥା କହିକି ଯେତେବେଳେ ସେ ହସୁଛନ୍ତି, ତା ପିଲାମାନେ କହୁଛନ୍ତି ଝେଙ୍କର ତ ଲାଜରେ ଚୁପ୍ ହେଇଗଲେ। ତାଙ୍କୁ ଲାଜ ଲାଗିଛି ହେଲା, ମାନେ ତାଙ୍କୁ ସରମ ଲାଗିଛି ନିହାତି ଭାବରେ। ଆଉ ସେମାନେ ମନକୁ ମନ ଭାବିବାକୁ ଲାଗିଛନ୍ତି, ଯଦି ଏଇ ଭଦ୍ର ଜଣଙ୍କ ଲୋକଟା ଯଦି ନାରାଜ ହେଇଥାନ୍ତେ, ଅର୍ଥ ଏମାନଙ୍କ ପ୍ରତି ଯଦି ଅସନ୍ତୁଷ୍ଟ ହେଇଥାନ୍ତେ, ତାହେଲେ ମଜା ଲାଗିଥାନ୍ତେ। ଅର୍ଥ ଏତେ ଗୁଡ଼ିଏ କଲା ପରେ ମଧ୍ୟ ସେ ହସୁଛନ୍ତି। ସେ କୁହନ୍ତି, ଆଉ ଯଦି ଏତେ ମୂଷା ଅଛନ୍ତି, ତାହେଲେ ମୁଁ ଆଉ ଅନେକ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ଆଣିଥିଲେ ଭଲ ହେଇଥାନ୍ତା, ସେମାନେ ଭରପେଟ ଖାଇଥାନ୍ତେ। अगला स्टेशन आ गया अनुगुल। तब सज्जन बोले, ठीक है, अब मैं इस डिब्बे से निकल कर दूसरे में चला जाता हूँ, तुम लोग मौज मस्ती करो, तुम्हें अब कष्ट नहीं दूंगा। ପରବର୍ତ୍ତୀ ଷ୍ଟେସନ ଅନୁଗୁଳ ଷ୍ଟେସନ ଆସିଛି, ସମ୍ବଲପୁର ପରେ ଅନୁଗୁଳ ଷ୍ଟେସନ ଆସିଛି ଏବଂ ସଜ୍ଜନ କହିଛନ୍ତି, କହିଲେ ଯେ ଠିକ୍ ଅଛି, ମୁଁ ଯାଉଛି ଏଇ ବଗିରୁ, ଏଇ ଡିବାରୁ ବାହାରିକି ଆଉ ଗୋଟେ ବଗିକୁ ଯିବି ହେରି, ତମେ ଏଠି ମौज ମସ୍ତି କର, ମୁଁ ଆଉ ତୁମ ଏବେ କଷ୍ଟ नहीं दूंगा, ତମମାନଙ୍କୁ ମୁଁ ଆଉ କଷ୍ଟ ଦେବି ନାହିଁ। तो लड़के ने फौरन कहा, नहीं नहीं बाबा, हमें क्यों कष्ट है, आप बैठिए ना हमारे साथ, आप इसी डिब्बे में चलिए, हम सब आपकी सामानों का चौकसी से पहरा देंगे, चूहे कुछ नहीं कर पाएंगे। କ'ଣ କୁହନ୍ତି ଦେଖ, ପୁଣି ପିଲାମାନେ ସାଙ୍ଗେ ସାଙ୍ଗେ କହୁଛନ୍ତି, ନାଇଁ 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 ବାବା, ଆପଣ ଆମେ क्या କଷ୍ଟ, ଆମକୁ କିଛି କଷ୍ଟ ନାହିଁ, ଆପଣ ଏଠି ବସନ୍ତୁ ନା, हमारे साथ आप इसी डिब्बे में चलिए, ଆମ ସହିତ ଆପଣ ମଧ୍ୟ ଏ ବଗିରେ ଚାଲନ୍ତୁ। हम सब आपके सामानों का चौकसी से पहरा देंगे। ବୋଲେ ଚୌକିସ ଅର୍ଥ ହେଉଛି ସତର୍କରେ, ଆମେ ସବୁ ଆପଣଙ୍କର ଯେତେକ ସାମାନ ଅଛି ତାକୁ କ'ଣ କରିବୁ ନା ସତର୍କ ହେଇକି ପହରା ଦେବୁ। चूहे कुछ नहीं कर पाएंगे, ଅର୍ଥ ମୂଷାମାନେ କିଛି କରିପାରିବେ ନାହିଁ। अभी डिब्बे के सामने एक ठेला आ गया। डिब्बे वाला चिल्ला रहा था, गरम गरम समोसे। बाबा ने उसे पास बुलाया, लड़कों से बोला, देखो चूहे, देखो देखें चूहे समोसे खाते हैं कि नहीं। ठेले वाले से कहा, हर बच्चे को दो दो समोसे दो। लड़के बड़े खुश हुए, सब खुशी से समोसे खाने लगे। କ'ଣ କହୁଛନ୍ତି ସେ? କହୁଛନ୍ତି ଯେ ଏଇ ସମୟରେ ସେଇ ଡିବା, ସେ ବଗିର ସାମ୍ନାକୁ ଗୋଟେ ଠେଲା ଗାଡ଼ି ଆସିଛି। ଠେଲାବାଲା, ଠେଲା ଗାଡ଼ିର ଯିଏ ଠେଲାବାଲା, ସେ ଚିଲଉଛି ଯେଉଁ ଗରମ ଗରମ ସମୋସା ବୋଲେ ଗରମ ଗରମ ସିଙ୍ଗଡ଼ା। ତ ଇଏ ଯେଉଁ ଭଦ୍ରଲୋକ, ଏଇ ଯେଉଁ ବାବା ଯିଏ ଥିଲେ, ବୁଢ଼ା ଲୋକ ଥିଲେ, ସିଏ ତାକୁ ପାଖକୁ ଡାକିଲେ ଆଉ କହିଲେ, लड़कों से बोले, देखो, ପିଲାମାନଙ୍କୁ କହିଲେ ଦେଖିବା।
ଏ ଯେଉଁ ମୂଷାମାନେ ସମୋସା ଖାଉଛନ୍ତି କି ନାହିଁ। ଆଉ ଠେଲାବାଲାକୁ କହିଲା ଯେ ସବୁ ପିଲାଙ୍କୁ 2ଟା ଲେଖାଏଁ ସମୋସା ଦିଅନ୍ତୁ। लड़के बड़े खुश, ପିଲାମାନେ ବହୁତ ଖୁସି ହେଇଗଲେ ଆଉ ସମସ୍ତେ ଖୁସିରେ ସମୋସା ଖାଇବାକୁ ଲାଗିଲେ, ବୋଲେ ସିଙ୍ଗଡ଼ା ଖାଇବାକୁ ଲାଗିଲେ। समोसे खाते खाते लड़कों ने पूछा, बाबा आप कहाँ जा रहे हैं? ମାନେ ସିଙ୍ଗଡ଼ା ଖାଉ ଦେଖୁଥିବ ଚିତ୍ରରେ ସମସ୍ତେ ସିଙ୍ଗଡ଼ା ଖାଉଛନ୍ତି। ଖାଉଥିବା ଅବସ୍ଥାରେ ସେମାନେ ପଚାରିଲେ ଯେ ବାବା, ଆପଣ କେଉଁଠିକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? मैं रोजगार की तलाश में निकला हूँ, जहाँ काम मिलेगा वहीं उतर पड़ूंगा, बूढ़े सज्जन ने कहा। लड़कों ने फिर पूछा, आपका ना आप क्या काम जानते हैं? ସେ କ'ଣ କହୁଛନ୍ତି ଯେ ମୁଁ ରୋଜଗାରର ତଲାସ କରିବା ପାଇଁ ଯା ବାହାରିଛି। ତଲାସ ଅର୍ଥ ଖୋଜିବା ପାଇଁ। ମୁଁ କିଛି କାମ ଖୋଜିବାକୁ ବାହାରିଛି ଆଉ ଯେଉଁଠି ମୋତେ ସେ କାମ ମିଳିବ, ରୋଜଗାର ମିଳିବ, ମୁଁ ସେଇଠି ଓହ୍ଲେଇ ପଡ଼ିବି। ଏମିତି ବୁଢ଼ା ସଜ୍ଜନ, ବୁଢ଼ା ଭଦ୍ରଲୋକକୁ କହିଲେ। ତ ପୁଣି ପିଲାମାନେ ପଚାରୁଛନ୍ତି ଯେ ଆପଣ କ'ଣ କାମ ଜାଣିଛନ୍ତି? सज्जन ने बताया, मैं शिक्षक हूँ, हिंदी, अंग्रेजी, संस्कृत और बहुत सी भाषाएं जानता हूँ। ସଜ୍ଜନ ବ୍ୟକ୍ତି କହୁଛନ୍ତି, ଭଦ୍ର ବ୍ୟକ୍ତି କହୁଛନ୍ତି, ମୁଁ ଜଣେ ଶିକ୍ଷକ ଅଟେ ଆଉ ମୁଁ ହିନ୍ଦୀ, ଅଂଗ୍ରେଜୀ, ସଂସ୍କୃତ ଏମିତି ବହୁତ ଗୁଡ଼ିଏ ଭାଷା ମୁଁ ଜାଣିଛି। लड़के बड़े खुश हुए। एक लड़के ने उछल कर कहा, फिर तो आपको कहीं जाने की ज़रूरत नहीं, आप हमारे स्कूल में आकर पढ़ाइए, हमारे यहाँ भाषा सिखाने वाले की बड़ी ज़रूरत है। लड़के बड़े खुशी, ଏଇ ପିଲାମାନେ ବହୁତ ଖୁସି ହେଇଗଲେ। ଆଉ ସେଇ ଭିତରୁ ଜଣେ उछल कर, ଗୋଟେ ପିଲାଟେ ମାନେ ଆଗଭର ହେଇକି କହିଲା, ତାହେଲେ फिर तो, ତାହେଲେ आपको, ଆପଣଙ୍କୁ ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ, ଜରୁରତ ନାହିଁ। ଆପଣ ଆମ ସ୍କୁଲକୁ ଆସିକି ପଢ଼ଉନାହାନ୍ତି? ଆମର ତ ଏଠି ଭାଷା ଶିଖାଇବାରେ, ମାତୃଭାଷା ଶିଖାଇବାରେ, ଲାଙ୍ଗୁଏଜ୍ ଶିଖାଇବାରେ ବହୁତ ଆବଶ୍ୟକତା ଅଛି, ଟିଚରଙ୍କର ଆବଶ୍ୟକତା ଅଛି। ଆପଣ ଆମ ସ୍କୁଲକୁ ଆସନ୍ତୁ, ଆମକୁ ପଢ଼ାଇବେ। अरे तुम्हारे स्कूल वाले भला मुझे क्यों रखेंगे? ଭଦ୍ରଲୋକ ପଚାରୁଛନ୍ତି, ଆରେ ତମ ସ୍କୁଲର ଯେ ମାଲିକ ଅଛନ୍ତି, ତମ ସ୍କୁଲର ଯେଉଁ ସ୍କୁଲ ବାଲା ଯିଏ ଅଛନ୍ତି, ବିଦ୍ୟାଳୟରେ ତମର ଯେଉଁ ଲୋକ ଅଛନ୍ତି, ମୋତେ କ'ଣ ପାଇଁ ରଖିବେ? ସେ କୁହନ୍ତି, रखेंगे कैसे नहीं, କାହିଁକି ରଖିବେନି? हम अपने स्कूल में किसी एरे गेरे को आने नहीं देंगे। ସେ କୁହନ୍ତି, ଆମ ସ୍କୁଲକୁ ଆମେ କାହାକୁ ଏରେ ଗେରେ ବୋଲେ ଅପରିଚିତ ଶିକ୍ଷକଙ୍କୁ आने नहीं देंगे, ଆଣିବାକୁ ଦେବୁନି, ଆସିବାକୁ ଦେବୁନି। ଆପଣ ହିଁ ଆମକୁ ପଢ଼େଇବେ। अगर तुम्हारे स्कूल के अधिकारी मुझे पसंद ना करे तो? ଶିକ୍ଷକ ଭଦ୍ରଲୋକ ଜଣକ କହୁଛନ୍ତି, ଯଦି ତମ ସ୍କୁଲର ଅଧିକାରୀ ମୋତେ ପସନ୍ଦ କରିବେନି ତାହେଲେ? पसंद ना करने का सवाल नहीं उठता, हमारे अधिकारी अच्छे अच्छे अध्यापक ढूंढ लाते हैं, आप हमारे साथ चलिए, पसंद नहीं करेंगे तो हम स्कूल छोड़ देंगे। बच्चों की जिद देख सज्जन ने कहा, अच्छा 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 बाबा, तो तुम्हें मुझे ले चलो। ସେ କୁହନ୍ତି କ'ଣ ନା पसंद ना करने का सवाल नहीं उठता, ପସନ୍ଦ କରିବେନି ପ୍ରଶ୍ନ ଉଠୁନି, ନା ପସନ୍ଦ କରିବାର ପ୍ରଶ୍ନ ଉଠୁନି। ଆମର ଅଧିକାରୀ ବହୁତ ଭଲ ଭଲ ଅଧ୍ୟାପକ ଖୋଜିକି ଆଣନ୍ତି, ଆପଣ ଆମ ସହିତ ଚାଲନ୍ତୁ, ଯଦି ସେମାନେ ପସନ୍ଦ ନ କରିବେ ତାହେଲେ ଆମେ ସ୍କୁଲ ଛାଡ଼ିଦେବୁ। ପିଲାମାନଙ୍କର ଏଇ ଜିଦି ଦେଖିକି ଭଦ୍ରବ୍ୟକ୍ତି ଜଣେ କହିଲେ, ଆଉ ଆଚ୍ଛା ବାବା, ହେଲା, ଠିକ୍ ହେଲା, ଓକେ କହିକି ତାହେଲେ ଠିକ୍ ଅଛି, ତମେ ମୋତେ ତମ ସହିତ ମୋତେ ନେଇ ଚାଲ। ଦେଖିବା କ'ଣ ହେଇଛି। इतने में गाड़ी स्टेशन पर आकर रुकी। वहाँ स्कूल के सेक्रेटरी बाबू पहले ही खड़े थे। बूढ़े सज्जन को देखकर ही वे उनके पास आ गए, उन्हें प्रणाम किए। ସେ କ'ଣ କହୁଛି, ଏଇ ଭିତରେ ଗାଡ଼ି ଆସିକି ଷ୍ଟେସନରେ ରହିଲା। ସେଠି ସ୍କୁଲର ଯିଏ ସେକ୍ରେଟାରୀ ବାବୁ ଥିଲେ, ସିଏ ଆସିକି ଆଗରୁ ଠିଆ ହେଇଥିଲେ। पहले ଅର୍ଥ ଆଗରୁ, ପୂର୍ବରୁ ଆସିକି खड़े थे, ଠିଆ ହେଇଥିଲେ, ଅପେକ୍ଷା କରିଥିଲେ। ସେ ବୁଢ଼ା ଭଦ୍ରଲୋକଙ୍କୁ ଦେଖିକି ତାଙ୍କ ପାଖକୁ ଗଲେ ଆଉ ତାଙ୍କୁ ପ୍ରଣାମ କଲେ। ଆପଣ ଦେଖିପାରୁଥିବେ, ତମେମାନେ ଦେଖିପାରୁଥିବେ ଚିତ୍ରରେ ବୁଢ଼ା ଭଦ୍ରଲୋକ ଷ୍ଟେସନରୁ ଓହ୍ଲାଉଛନ୍ତି, ପିଲାରେ ପଛମାନେ ଆସୁଛନ୍ତି। ଏଠି ସେକ୍ରେଟାରୀ ଦୁଇ ଜଣ ଅଛନ୍ତି, ଜଣେ ସେକ୍ରେଟାରୀ ପାଖକୁ ଆସିକି ତାଙ୍କୁ ନମସ୍କାର କରୁଛନ୍ତି। बोले, आइए ତର୍କାଳଙ୍କାର ମହାଶୟ। କହିଲେ, ଆସନ୍ତୁ ତର୍କାଳଙ୍କାର ମହାଶୟ, ଆପଣ ଆସନ୍ତୁ। हम सब खुशी हैं कि आप आ गए। ଆମେ ସମସ୍ତେ ଖୁସି ଅଛୁ ଯେ ଆପଣ ଆସିଲେ। चलिए, आपके रहने का सब इंतजाम हो गए। ଚାଲନ୍ତୁ, ଆପଣଙ୍କର ରହିବା ପାଇଁ ସବୁ ଇନ୍ତଜାମ ହେଇଯାଇଛି। ଇନ୍ତଜାମ ଅର୍ଥ ସବୁ ବ୍ୟବସ୍ଥା ହେଇଯାଇଛି। लड़के एक दूसरे का मुँह ताकने लगे। ପିଲାମାନେ ନିଜ ନିଜର ମୁହଁକୁ କ'ଣ କଲେ? ताकने लगे ହେଲେ ପରସ୍ପରକୁ ମୁହଁକୁ କ'ଣ କଲେ? ଚାହିଁବାକୁ ଲାଗିଲେ। ତ ଏ ବିଷୟର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର କି କାହାଣୀ के ଆଧାର पर ଏଇଟା ହେଉଛି। ତ ଇଏ ରବୀନ୍ଦ୍ରନାଥ ଠାକୁରଙ୍କର କାହାଣୀର ଆଧାର ଉପରେ ଏଇ ଗପଟା ଲେଖା ହେଇଛି। ତ ପିଲେ, ଗପଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଯେ ସ୍କୁଲକୁ ଯେଉଁ ନୂଆ ଅଧ୍ୟାପକ ଆସିବେ କାଳୀଶଙ୍କର ତର୍କାଳଙ୍କାର, ତାଙ୍କ ନାଁ ପିଲାମାନେ ଜାଣିଥିଲେ, କିନ୍ତୁ ତାଙ୍କୁ ସ୍କୁଲକୁ ଆସିବା ପାଇଁ ଦେଉନଥିଲେ। ସେ କାହିଁକି କହୁଥିଲେ ନା ଆମେ ଗୋଟେ ଅଜଣା ଅପରିଚିତ ଲୋକଙ୍କୁ ଆମ ସ୍କୁଲରେ ପାଠ ପଢ଼ିବାକୁ ଦେବୁନି, ସେ ଆମର ଶିକ୍ଷକ ହେଇପାରିବେନି, ଆମେ ତାଙ୍କ ପାଖରେ ପାଠ ପଢ଼ିବୁନି। କିନ୍ତୁ ଯେଉଁ ଅଜଣା ଅପରିଚିତ ଲୋକଙ୍କୁ ସେମାନେ ଟ୍ରେନରେ ତାଙ୍କ ସହିତ କଥାବାର୍ତ୍ତା ହେଲେ, ଦେଖନ୍ତୁ, ସେଇ ଅଜଣା ଅପରିଚିତ ଲୋକ ହିଁ ସିଏ କାଳୀଶଙ୍କର ତର୍କାଳଙ୍କାର, ଯେ ତାଙ୍କ ବିଦ୍ୟାଳୟକୁ ଆସୁଛନ୍ତି। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରିଟା, ପିଲେ ଭଲରେ ପଢ଼ିବ। ଯଦି କୌଣସି ଡାଉଟ୍ ଅଛି ପିଲେ ନିହାତି କମେଣ୍ଟ ବକ୍ସରେ ଲେଖିବ। ଆଉ thank you for watching.